ଖାଲି ଗୋଟେ ମାସେ ଭିତରେ ଆପଣମାନେ ଦେଖିବେ, ବିଜେପି ଯୋଉ ତାମିଲନାଡୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯୋଉ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ଆମ ନେତା ଏଲଓପି ଶ୍ରୀ ରାହୁଲ ଗାନ୍ଧୀ ତାକେ ବକ୍ତବ୍ୟ ରଖିଲେ। ତା ପୂର୍ବରୁ ଆପଣମାନେ ଯଦି ଦେଖିଥିବେ ଟିଭିରେ, ବିଜେପିର ଜଣେ ସାଂସଦ, ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ତାଙ୍କେ ଉପସ୍ଥାପନ ରଖିଥିଲେ। ବଂଶୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ଝିଅ, ତାଙ୍କେ ତାକୁ ସେକେଣ୍ଡ କରିଥିଲେ। ଆଉ ଯଦି ସେ ବକ୍ତବ୍ୟ ଶୁଣିବେ ଆପଣମାନେ, ସେ ଗୋଟେ ଜିନିଷ କହିଥିଲେ କି ବିଜେପି ଆରଏସଏସ୍ ହଉଛନ୍ତି ହିନ୍ଦୁ ପାର୍ଟି। ତାଙ୍କମାନେ କହୁଥିଲେ ସନାତନ ଧର୍ମକୁ କଂଗ୍ରେସ ପାର୍ଟି ଆଉ ଆମ ସହଯୋଗୀ ଦଳ ଇଣ୍ଡିଆ ଆଲାଏନ୍ସ ଆମେ ଘୃଣା କରେ, ଆମେ ସଦାବେଳେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଆମେ ତାଙ୍କେ ପ୍ରତିକାର କରେ, ଆମେ ତାଙ୍କୁ ନିଚା ଦେଖିବାକୁ କୁହନ୍ତି, ଅଲଗା ଅଲଗା ଜିନିଷ କୁହନ୍ତି ବୋଲି ବହୁତ ଜିନିଷ କହିଲେ। ପାଖାପାଖି 1.5-2 ଘଣ୍ଟା ତାଙ୍କେ ବକ୍ତବ୍ୟ ଦେଲେ। ଯେତେବେଳେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ବକ୍ତବ୍ୟ ଆରମ୍ଭ ଷ୍ଟାର୍ଟ କଲେ, ସେ ସମସ୍ତଙ୍କୁ ଏଇ ବୁଝେଇବାକୁ ଚେଷ୍ଟା କଲେ, ହିନ୍ଦୁ ଧର୍ମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ, ଅହିଂସାର ଧର୍ମ, ସାହସର ଧର୍ମ, ଧୈର୍ଯ୍ୟର ଧର୍ମ। ଆଉ ସେଇ ପାଇଁ ବର୍ଷେ ବର୍ଷେ ଧରି କେବେ ବି ହିନ୍ଦୁ ଧର୍ମ ଲୋକମାନେ କେବେ କାହାକୁ ଆକ୍ରମଣ କରିନାହାନ୍ତି। ସେଇ ବୁଝେଇବା ପାଇଁ ସେ ବୁଝେଇଲେ କି ମହାତ୍ମା ଗାନ୍ଧୀ କେମିତି ହିନ୍ଦୁ ଧର୍ମ ପାଳନ କରି ଅହିଂସାର ପଥରେ ଯାଉଥିଲେ। ସେତେବେଳେ ଯେତେବେଳେ ସେ କହିଲେ, ଆମେ ସମସ୍ତେ ହିନ୍ଦୁ, ଆମେ କେବେ ହିନ୍ଦୁ ନାଁରେ କେବେ ଅହିଂସା ପ୍ରତି ସଦାବେଳେ ଆମେ ମାନେ, ଲେକିନ ହିଂସା କେବେ ଉଠାଏ ନାହିଁ। ଯେତେବେଳେ ଅନୁରାଗ ଠାକୁର ତାଙ୍କେ ସେ କହୁଥିଲେ ସନାତନ ଧର୍ମ ହିଂସା, ତାକୁ ପ୍ରତିବାଦ କରି କହୁଥିଲେ, ସେ ଗୋଟେ ଜିନିଷ କହିଲେ, ଯୋଉ ବିଜେପି ତାଙ୍କ ସାଂସଦ ମାନେ, ତାଙ୍କ ମନ୍ତ୍ରୀ ମାନେ, ତାଙ୍କ ପ୍ରଧାନମନ୍ତ୍ରୀ, ଆରଏସଏସ ର ଯେତେ ଲୋକମାନେ ଅଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଦୁରୁପଯୋଗ କରିକିନା ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ଏଇଟା ହଉଛି ତାଙ୍କ ମେଇନ ଜିନିଷ ଥିଲା। ବହୁତ ଦୁଃଖର କଥା, ସେଇ ଲୋକସଭାରେ ମୁଁ ଥିଲି, ପ୍ରଧାନମନ୍ତ୍ରୀ ଜଣେ ସାମ୍ବିଧାନିକ ହେଡ କଣ୍ଟ୍ରିର, ସେ ଉଠିକିନା କହିଲେ, ତାକେ ଠିକ ଜାଣିଛନ୍ତି ରାହୁଲ ଗାନ୍ଧୀ କଣ କହିଛନ୍ତି। ସେ ଉଠି କହିଲେ ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ବିରୁଦ୍ଧରେ ଆକ୍ଷେପ ଲଗାଉଛନ୍ତି କି ହିନ୍ଦୁ ସମାଜ ଭାଇଲେନ୍ସ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ରାହୁଲ ଗାନ୍ଧୀ ତାକୁ ଖଣ୍ଡନ କଲେ। ସେ କହିଲେ ମୁଁ ବି ହିନ୍ଦୁ, ଭଗବାନ ଈଶ୍ୱରଙ୍କ ତାକେ ଫଟୋ ଦେଖି ସମସ୍ତଙ୍କୁ ବୁଝେଇଲେ, ସବୁ ଧର୍ମରୁ ସମସ୍ତେ ଅହିଂସା ଚାହୁଁଛନ୍ତି। ତାଙ୍କୁ ଖଣ୍ଡନ କଲେ କି ବିଜେପି ଆରଏସଏସ୍ ହିନ୍ଦୁ ନୁହନ୍ତି, ଖାଲି ନରେନ୍ଦ୍ର ମୋଦି ଏକଲା ତାକେ ହିନ୍ଦୁ ନାହାନ୍ତି, ଆମେ ସମସ୍ତେ ହିନ୍ଦୁ। ଆମେ ଯୋଉ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ ସେ ଅହିଂସାକୁ ମାନନ୍ତି। ମାତ୍ର ଆପଣମାନେ ହିନ୍ଦୁ ଧର୍ମ ନାଁରେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ସହିତ ଆପଣମାନେ ଝଗଡ଼ା କରୁଛନ୍ତି। ଏଇଟା ଜମା ଆମ ଭାରତର ଲୋକ କେବେ ଗ୍ରହଣ କରିବେ ନାହିଁ। ସେଟା ବି ସରିଲା ନାହିଁ, ବିଜେପି ଆଉ ତାଙ୍କ ଯୁବ ବାହିନୀ ଯୋଉ ଭଳିଆ ଢଙ୍ଗରେ ପଥର ମାଡ଼ କଲେ କଂଗ୍ରେସ ଭବନ, କଂଗ୍ରେସ ଅଫିସ ଭିତରେ, ଆଗରେ କେବେ ଏମିତି ହେଇନଥିଲା ଓଡ଼ିଶା ଇତିହାସରେ। ହଁ, ପୁଲିସ ପଶିକିନା ଆମ କାର୍ଯ୍ୟକର୍ତ୍ତାକୁ ବାଡ଼େଇଥିଲା, ମାତ୍ର କେବେ କୋଉ ଅଲଗା ଦଳ ଲୋକ ଆସିକିନା କଂଗ୍ରେସ ଅଫିସ ଭିତରେ କେବେ ଏମିତି କରନ୍ତି ନାହିଁ। ତାଙ୍କେ ପଥର ଫୋପାଡ଼ିଲେ, ହିଂସା କରିବାକୁ ଚେଷ୍ଟା କଲେ। ଏଇଟା ଗୋଟେ ମାସେ ଆଜି ପୁରି ହେଇଛି, 4 ତାରିଖ ଅଛି। ଆପଣ ଦେଖୁଥିବେ ବାଲେଶ୍ୱରରେ ଦଙ୍ଗା, ହିନ୍ଦୁ ମୁସଲିମ ଦଙ୍ଗା, ଖୋର୍ଦ୍ଧାରେ କାହା ଘରେ ମାଂସ ଅଛି ବୋଲି ସେଇଠି ଦଙ୍ଗା କରିବାକୁ କହୁଛନ୍ତି, କଟକରେ ଫର୍ଜି ଭିଡିଓ ବାହାର କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ସ୍ଲୋଗାନ, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି ବୋଲି। ଏଇଟା ଖାଲି ଗୋଟେ ମାସେ ଭିତରେ ଆପଣମାନେ ଦେଖିବେ, ବିଜେପି ଯୋଉ ତାମିଲନାଡୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯୋଉ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ପୁରା ଦେଶ ବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନେ ଯୋଉ ଡାକରା ଦେଇଥିଲେ କଂଗ୍ରେସ ବିରୋଧ କରନ୍ତୁ ବୋଲି, ଖାଲି ଗୋଟେ ଗୁଜରାଟର କଂଗ୍ରେସ ଅଫିସ, ପୁଣି ଓଡ଼ିଶା କଂଗ୍ରେସ ଅଫିସ ଉପରେ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଆକ୍ରମଣ କଲେ। ଆକୁ ଆମେ ନିନ୍ଦା କରୁଛୁ, ଆମେ ତାଙ୍କୁ ଚେତାବନୀ ବି ଦେବାକୁ ଚାହୁଁଛୁ। ଓଡ଼ିଶା କେବେ, ଓଡ଼ିଶାବାସୀ ଆପଣମାନେ କେବେ ଗ୍ରହଣ କରିବ ନାହିଁ। ଏଇଟା ହିଂସାର ଜାଗା ନାହିଁ।